ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ ବଲାଙ୍ଗୀର ରୁଚିକେ ଆମର ଗୋଟେ ଫ୍ରେଶ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲୁ ନିନୁ ସେ ଆରମ୍ଭ କର୍ମା ରନ୍ଧା କରୁ। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରିବି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ଟେ କରିଦେବେ ଆଉ ନିଜ ବନ୍ଧୁ ବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେଉଥିବେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଆହୁରି ବଢ଼ି ବଢ଼ି ଯାଉ ଫ୍ରେଣ୍ଡସ୍। ଆପଣମାନଙ୍କର ଥ୍ରୋରୁ ଆହୁରି ଢେର ସାରା ଲୋକଙ୍କର ଆଉ ଢେର ସାରା ବଡ଼ମାନଙ୍କର ଆଶୀର୍ବାଦ ବି ମିଳିଯାଉ, ସାଙ୍ଗମାନଙ୍କର ଭଲ ପାଇବା ବି ମିଳିଯାଉ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କି। ଆଉ ଆଜିର ଭିଡ଼ିଓ ତ ବିନା ସ୍କିପ୍ କରିକି ଦେଖୁନ୍, ବହୁତ ଭଲ ଲାଗବା। କେତେ ଲୋକ ବା କାଣା ହଉଛି ଯେ ଆମର ଘର କେତେ ଲୋକ ବା ଆଉଛନ୍, ସେଟା ବି ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। କିନ୍ତୁ ଆଜି ପୁରା ଗହଳି ଗହଳି ଲାଗବା ଆମର ଘର, ଭିଡ଼ିଓ ବି ମସ୍ତ ଲାଗବା। ଗାଧି ପାଧି କରି ପଲେଇ ଆଇଲି ନା, ବାକି ଯେନ୍ ହଇରାଣଟେ କାଲିଠାନୁ ହଉଛେ, କାଣା କହିମି ଆଉ। ବେଲେ କାଲି ଦେଖୁନ୍ ଇନଭର୍ଟର ଖରାପ ହେଇଥିଲା ଯେ ଇନଭର୍ଟର ଫେର୍ ସଜାସଜି ହେଲା। ଆଜି ସକାଳ ବେଲାକେ ନେଇକେ ମୁଇଁ କାଁ କଲି, ଫେର୍ ସେ ଯେନ୍ ବିରି ଚାଉଳ ବତୁରେଇଥିଲି, ଯାସିଙ୍ଗା ବାଟି ଦେମି ବୋଲି ବଡ଼ା କଷ୍ଟ ସେ ବିରି ଚାଉଳକେ ବାଟି ସାରିଲି। ଡାଲି ଚଟନି ଅଧା ବଟା ହେଇଛେ, ଗ୍ରାଇଣ୍ଡର ଗୋ। ତ କାଣା ହେଲା କେ ଜିନିଷ, ସେଟା ଫେର୍ ଗୋଟେ ଚିନ୍ତାଟେ। ମେସିନ୍ ଜିନିଷ ଏନ୍ତା ହେସି ଦେଖିବେ, ଆମର୍ ଘରର କଥା ବୋଲି ନୁହେଁ, ସେ ପାଙ୍ଗଲା ନସେନେ ପାଙ୍ଗେନ ନସେନେ କହେସନ୍ କେ ଗୋଟେ ଜିନିଷ ଖରାପ ହେବା ବେଲେ ମୁଡ୍ ଦୁଖା ନେ ସରିଥିବା, ଆଉ ଗୋଟେ ଖରାପ ହେଇଯାଏସି। ତ ସେଟା କାଲି ସଜା ହେଇଛେ, ଆଜି ସକାଳେ ହେଟା ବନ୍ଦ ବେଲେ ହେଟା ଫେର୍ ସଜାଲେ ଯାକି। ବେଲେ ମୁଇଁ ଦେଖୁନ୍ ମୋର୍ ଇଟଲି ଠେଲା ବସେଇଛେ, ତ ଚଟନି ବି ରେଡ଼ି ହେଇଗଲାନ, ଆଉ ଇଟଲି ବି ବାପାଙ୍କୁ ଦେଇ ସାରିଲିନ। ଚଟନି ରେଡ଼ି, ଡାଲି ଚଟନି ଆମର। ତ ଚାଲ ଇଟଲି ଆଉ ଗୋଟେ ଘନା ବସେଇଛେ। ଆଜି ଯେହେତୁ ସଂକ୍ରାନ୍ତି ଏ, ସ୍ପେଶାଲ ଲୋକଙ୍କ ଲାଗି ଅରୁଆ, ତ ଭାବିଲି କି କେତେ ଗହଳିରେ ସମସ୍ତଙ୍କୁ ଏକା ସାଙ୍ଗେ କରିଦେଲେ ପଟିଯିବା, କେତେ ମୁସଲା ଆଉ ଅରୁଆ କରୁଥିବା ହେ କି ନି। ତ ଅରୁଆ ରାନ୍ଧି ବୋଲିକିରି ଚିନ୍ତା ନାଇଁ କରୁଛେଁ। ବାକି ଯେହେତୁ ଇଟଲି କରୁଛେଁ, ଏଇଟା କରି ସାରିଲେ ପୁଛା ପୁଛି ଅଛି, ତାଲେ ମହାପ୍ରଭୁ ପୂଜା ପାଠ ନାଇଁ କରିଯିବାର ତାଲି ପହିଲା ଅମୃତ ଟିକେ ଢୁକସି, ତାରପରେ କଥାବାର୍ତ୍ତା।
ଷ୍ଟାର୍ଟ କଲ କା? ଆସ ଆସ, ଖାଇମା ଆସ। ଇଟଲି।
ସେ ହାତୀକୁ ହୋମିଓପାଥି ଭଳିଆ ତମକୁ ଦେଇଛନ୍ କେନ୍ତା ହୋ? ନୁହେଁ ସେ?
ଚଟନି ବଢ଼ିଆ ହେଇଛେ, ଇଟଲି ବଢ଼ିଆ ହେଇଛେ।
ସବୁ ତ ଠିକ ଯେ, ହାତୀକେ ହୋମିଓପାଥି ଦେଲା ଭଳିଆ ତାଙ୍କୁ ଦେଇଛନ୍ କେନ୍ତା?
ଦେଇଛନ୍।
ହାତୀକେ ହୋମିଓପାଥି ଦେଲା ଭଳିଆ ଦେଇଛନ୍ ତାଙ୍କ ଖାନା।
କାଣା କହୁଥିଲି କା, ଆମେ ଏମିତି ଓ ଏଇଟା ମୁଇଁ ରନ୍ଧା ବଢ଼ା ଆଉ ଏମାନେ ବସିକିରି କରୁଛନ୍ ଗପ ସପ, ମୋର୍ ମା, ଆମର୍ ବୁଇ ଆଉ ଆମର୍ ଦିଦି କରି। ଆଉ ଇଆଡ଼େ ଦେଖୁନ୍ ମୁଁ ବସେଇ ଦେଇଛେଁ ଶାଗ, ପାଲଙ୍ଗ ଶାଗ। ଖାନା ପିନା ଚାଲିଛି ଆମର ଘରର ଭୁଜି ଦେଖୁନ୍।
କାଇଁ ହେଲା?
ହେତ୍କି ଦିନ ଯେନ୍, ହଁ, ସେ ବଡ଼ମାରଟା ଯେନ୍ କି ହେତେବେଲକେ ଯାଇଥିଲା ଯେନ୍ ଭେଟ ଘାଟ ପଡ଼ିଥିଲା, ଆଉ ନାଇଁ ଯାଇ। ଆଉ ଏ ତୁମର ବ୍ରତ ବେଲେ ତ ସେ ବୁର୍ଲା ଲିଜି ପଡ଼ିଥିଲା, ଏଇ ତ ଡେଜି ତ ସକଲୁଥିଲା, କେନ ଗଲେ? ନାଇଁ, ଲିଜି ଯେନ୍ ପଡ଼ିଥିଲା କାନ ଅପରେସନ।
ରାନ୍ଧି ବାଢ଼ି ରେଡି ଗଲେ ଖାଇବ ଟିକେ, ଅଧା ଘଣ୍ଟାରେ ଖାଇବ।
ହେଥିରେ ତ ବଡ ବେଲେ ନାଇଁ।
ନାଇଁ, ଖରା ମାସରେ ନାଇଁ ଯିବ, ଶୀତ ମାସେ ଘରେ ରହି ହେଲା ବରା ଚର୍ତି ଶୀତ ମାସ।
ଥଣ୍ଡା ନାଇଁ ଲାଗୁଛି? ତୁମେ ଏନ୍ତା ପିନ୍ଧିଛ, ମୁଇଁ ସ୍ୱେଟର ପିନ୍ଧିକିରି ବଇଛି ଆଉ ନାଇଁ ହୋ କରି। ଆଜି ତ ସଂକ୍ରାନ୍ତି ଏ, ବେଲେ ନିକେ ଭାତ ମୋ ଡେଲ୍ ହେଇଗଲାନ। ତ ସଂକ୍ରାନ୍ତି ଆଜି ହେଇଗଲାନ, ଏଟା ନ କହେବା ଅରୁଆ ଭାତ ରାନ୍ଧିଛେଁ। ବେଲେ କିଏ କିଏ ଆସୁଛନ୍ତି ସେମାନେ ଫେର୍ ସଂକ୍ରାନ୍ତି ମାନସନ୍ ଟିକେ, ତ ସେଥିଲାଗି ବୋଲିକିରି ଡେଜି ଘରେ ତ ଅଛନ୍, ଫେର୍ ଆସିବି ବେଲେ ଆମର୍ ଘର ଗହଳି ଗହଳି ହେବା, ଆଜି ପୁରା ମଜା ଲାଗିଯିବ। ବେଲେ ନିକେ ଭାତ ଅରୁଆ ଭାତ କଲି ଆଉ ଡାଲି ହେଇଗଲାନ, ଦରକାର ପଡ଼ିଲେ ଆଉ ଚାପେ ଭାତ ବସାମି ବୋଲି ଭାବୁଛେଁ। ଆଉ ଏଇଟା ଦେଖୁନ୍ ପନିର ନାଇଁ ତ ପନିର କାଟିଦେଲି ନା, ତାର ସାଙ୍ଗେ ସିମଲା ମିର୍ଚା ଟିକେ କାଟିଛେ, ବିନା ପିଆଜ ରସୁଣ, ହଁ ଆଳୁ ଟିକେ ବି ମିଶେଇଦେମା। ତ ପନିର, ସିମଲା ମିର୍ଚ ଆଉ ଆଳୁ କରିକିରି କର୍ମା। ଟମାଟୋ ଖଟା ଟିକେ ନେହେଲେ ଅରୁଆ ଭାତରେ ଭଲ ଲାଗ୍ବା। ଆମିଲ ତ ଏବେ କରିଥିଲା କରିବା, ଟମାଟୋ ଖଟା କର୍ମା। ତ ଆଜିରଟା ଏନ୍ତା ହିଁ ହେବା। ଶାଗ ଟିକେ ଫେର୍ ଅଛି, ଯଦି ହେବା ବେଲେ ଶାଗ ଟିକେ ବି ଖଡ଼ିମା। ଆମର୍ ଘରେ ଏମିତି ହିଁ ଆଇଁଷ ହଉଥିସି ନି, କିନ୍ତୁ ଇମାନେ ଯେନ୍ ଆଇଛନ୍ ମୋର୍ ବହେନଙ୍କର ବାବା ପାଟିଅନ୍ ବେଲେ ହେଥିଲାଗି ବୋଲିକିରି ପନିର ଛତି ଏନ୍ତା ମାନେ।
ତ ଚାଲୁନ୍ ଝଟପଟ, ମୁଇଁ ବାପା ଗାଧିକିରି ପଲେଇ ଆସିଲେନ, ଖଡ଼ ଖଡ଼ କଲେନ। ତ ଗାଧିକିରି ପଲେଇ ଆଇଲେ, ତାଙ୍କୁ ଚା ଟିକେ ଦେଇଦେସି, ଆଳୁକେ ବନ୍ଦ କରିଦେଲି। ଆଉ ମସଲା ଟିକେ ବାଟି ଦେସି ଯେନ୍ଟା ହେଲେ, ନାଇଁ ହେଲେ ଜୟଗୁରୁ ମସଲା ଜିନ୍ଦାବାଦ। ଜୟଗୁରୁ ମସଲାରେ ଅଦା ଉଦି କୁଚକୁଚାନୁ ଠେସି ଦେମା ପୁରା ଧୁମଧୁମାନୁ ଆଉ ରାନ୍ଧିଦେମା। କିଛି ନାଇଁ କହି।
ଫୋନ୍ ଲଗେଇଦେମି, କଥା ହେବ।
ହଁ, ଠିକ୍ ଅଛି। ଆଉ ଦେଖୁନ୍, ଏଇଟା ପନିର ଟିକେ କଲି ନା, ଆଉ ଜଣେ ଆସିଛନ୍, ଚାଲୁନ୍ ଦେଖାମି। ବହୁତ ଦିନ ପରେ ଭେଟ ପଡ଼ିଛୁ, ବହୁତ ଦିନ ପରେ ଭେଟ ପଡ଼ିଛୁ। କାହାର ସାଙ୍ଗେ ସେଟା ବି କହୁଛେଁ। ଆଉ ଆକ୍ଚୁଆଲି ନା, ଇ ଭାଇ ଘରେ ଆମର ଘରେ ଉପରେ ଭଡ଼ା ରହୁଥିଲେ, ତ ସ୍ନେହ ସମ୍ପର୍କଟା ହେନ୍ତା ଦେଖୁନ୍। ବହୁତ ଦିନ ପରେ କିନ୍ତୁ ହେଲା, ସେଟା ମୁଇଁ ଜଳଖିଆ ଖବାରେ ନାଇଁ?
ହଁ।
ମୋର୍ ବନିକେ ବି କହିଦେବ।
ହଁ, ହଁ।
ବହୁତ ଦିନ ଆଗନୁ ଭିଡ଼ିଓଟେ ମୁଇଁ ବନେଇଥିଲି, ମୁଇଁ କହିଥିଲି, ଯେତେବେଲେ ମୁଇଁ ରସବରା ବନେଇଥିଲି, ଇ ଘରର ବନିନୁ ଏକା ଶିଖିଥିଲି, ତାଙ୍କର ନାଁ ଜ୍ୟୋତ୍ସ୍ନା। ତ ମୁଇଁ ଯେନ୍ତା ରସବରା ଏଇଥର କରିଥିଲି, ସେ କରସନ୍ ଯେ ଉପରେ ଉପରେ ଚିନି ଚିନି ଲାଗିଛି, ସେ ବହୁତ ସଫ୍ଟ ହେଇଥିସି। ତ ଇ ବନି ଘରର କଥା କହୁଥିଲି, ଉପରେ ଥିଲେ, ହେଇଗଲାନ 10 ବର୍ଷ ନାଇଁ, 7 ବର୍ଷ, 8 ବର୍ଷ ହେଇଯିବ। 7 ବର୍ଷ ଖଣ୍ଡେ ହେଇଗଲାନ, ହେତ୍କି ବେଲେ ଉପରେ ରହୁଥିଲେ। ତ ଯାହା ବି ହଉ, ସ୍ନେହ ଶ୍ରଦ୍ଧା ଅଛେ ବୋଲିକିରି ସେ ଦୌଡ଼ିକିରି ପଳେଇ ଆସିଲେ। ତ ଭେଟ ଘାଟ ପଡୁଛୁ, ଆଉ ଆହୁରି ଫେର୍ କିଏ କିଏ ଆସୁଛନ୍ ଆମର୍ ଘରକେ କୁନୁଆ ଯେ, ସେଟା ବି ଦେଖିବେ। ଇଆଡ଼େ ଦେଖୁନ୍, ମୋର୍ ପନିର ତରକାରୀ ମୁଇଁ ବସେଇ ଦେଇଛେଁ, ଜୟଗୁରୁ ମସଲା ଦେଇକିନା। ଟିକେ ଟିକେ ଛାନିଦେଲି ଅଳ୍ପେ ଅଳ୍ପେ ଆମର୍ ସିମଲା ମିର୍ଚି ଆଉ ପନିରକେ, ଆଲୁକେ। ତ ତରକାରୀ ବସେଇଦେଲିନ ଏଇଟା। ଆଉ ଟମାଟୋ ବାହାର କରିଛେଁ, ଖଟା କର୍ମା। ଟମାଟୋ ତ ଯେନ୍ ରେଟ୍ ନାଇଁ କହନ, 50 ଟଙ୍କା ହେଇଥିଲା କାଲି। ଫୁଲକୋବି 100, ଏଇଟା 50। ତ ଏଇଟା ତରକାରୀ ବସେଇଦେଲିନ ଫ୍ରେଣ୍ଡସ୍। ଆଉ ଫେର୍ ଅଛେ ତାଲି ଶାଗ। ଆମର୍ ଘରକେ ଗୁହୁଡ଼ା ପଲେଇ ଆଇଲେ ନ, ଆଉ ଜଣେ ଫେର୍ ଅଛି, ଆସିକରି ଅଧା ବାଟେ ମାମୁନି ଘରେ ଅଛନ୍। କିଏ କିଏ ଆଇସନ୍ ସେଟା ବି ଦେଖାମି। ଆମର ଚଣ୍ଡୀ।
ପହଲା ମେମ୍ବର ତ ମୁଇଁ ହେ।
ପହଲା ମେମ୍ବର ଇଏ ଫାର୍ଷ୍ଟ।
ଦେଖ, ମୁଇଁ ଆଇଲି କେତେ ଲୋକ ଆଉଛନ୍, ମୁଇଁ ଆଇଲି, ତାପରେ ମୋର୍ ମା ଆଇଲି, ତାପରେ ବୁଇ ନାନୀ ଘରେ ଆଇଲେ, ଆଉ ଆଇବାର ଅଛି ତେ।
ତ ପାଦ ଟିକେ ଭଲ ଲୋ। ଖାଲି ଟିକେ ଏନ୍ତା ଏନ୍ତା ଡାନ୍ସ।
ମୁଇଁ ଯେନ୍ତା ଦିଶୁଛେ, ମୋର୍ କ୍ୱାଲିଟି ଯେନ୍ତା।
ଶୁନ୍, ଶୁନ୍, ଶୁନ୍। ଶୁନ୍, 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 ମଗଶିର ମାସ ହେଲୁ, ତୁଇ ପାଦ ପକେଇ ବୋଲେ ଏନ୍ତା ଏନ୍ତା ଟିକେ।
ହେନ୍ତା ବି ହେବା। ମୁଇଁ ଯେହି ରହିଲି, ସେଇ କ୍ୱାଲିଟି।
ତୁଇ ରହିଯା। ତୁଇ ରହିଯା।
ମାନେ ମୋର୍ ବହି,
ଆରେ, ତୁଇ ରହିଯା ବୋଲଦେ ବୋଲେ।
ବହି ମୋର୍ ନାନୀ ରହିଲେ, ଅଧା ଘରବାଲି ବି ମୁଇଁ ରହିବି।
ତୁଇ ରହିଯା।
ରହିଯା।
କିଏ କିଏ ଆଇସନ୍ ଦେଖୁନ୍, ଆବାଜ ଶୁଭୁଛେ, ଚାଲୁନ୍ ଦେଖାମି। ଇ ପରେ ଫାଷ୍ଟ ହେଇଛି। ଖାଇ ବସଲା ବେଲେ ମୁଡ଼ିଆ ନାଇଁ ମାରନ୍ ବୋ, ତୋଲେ ଆଶୀର୍ବାଦ ସବୁବେଲେ ଥୁଆ ହେଇଛେ। ତୋଲେ ଆଶୀର୍ବାଦ ସବୁବେଲେ ଥୁଆ ହେଇଛେ।
ବାକି ମୋର୍ ବହିକେ ଟେନସନ୍ କିଏ ନା ଦବ? ଖାଇବେ ପିଇବେ, ବହି। ଟେନସନ୍ ଯିବନି, ଭାବନି।
କିଛି ନାଇଁ, ଟେନସନ୍ ନାଇଁ, ଗୁଟେ ପୁଅ।
ଗାଡ଼ି ଠିକ୍ ହେଲେ ଆମେ ଯିମୁ।
ହେଲା, ଶୁନଲୁ?
ଗାଡ଼ି କେବେ ଠିକ୍ କରବ?
ଠିକ୍ ହେଲେ ଆମେ ଯିମୁ।
ଗାଡ଼ି ଠିକ୍ ହେଲେ ସେ ଯିମୁ। ପର୍ଟି କେନ୍ ଅଛି କେଜାନେ? ଏଇଟା ଦେଖୁନ୍, ବୁଇ ଘରେ କାଲି କି ପରଦିନ ଫୋନ୍ କରିଥିଲେ ଯେ ବେଲେ, କେବେ ଆସିବୁ ରେ ଦି, କେବେ ଆସିବୁ କରିଦେଲେ ବେଲକେ, ଆଜି ଯେନ୍ତା ତାଙ୍କର ହସ୍ପିଟାଲ ମାର୍କେଟିଂ ସବୁ ଥିଲା। ତ ଆମର ବୁଇ ଶାନ୍ତନୁ ପଳେଇ ଆସିଲେ। ଆଜି ହସ୍ପିଟାଲ ନାଇନ ନା, ଭାଞ୍ଜିଟା ସରିଲା ବେଲେ ଆଜି ଖାଲି ମାର୍କେଟିଂ। ଆମର ଭଞ୍ଜା ଭାଞ୍ଜି ବି ଦେଖୁନ୍ ପଳେଇ ଆଇସନ୍। ଦୁଇ ଲୋକ ଟିଭି ବେଲେ ଆଉ କିଏ ଖାନା ଖାଉଛେ ବଲ? ନାଇଁ କହୁଥିଲି, ଆମର୍ ଘରେ ଆଜି ଗହଲି ଗହଲି ଲାଗ୍ବା ବୋଲି। ଡେଜି ଘରେ ସେମାନେ ତିନ୍ ଲୋକ୍, ବୁଇ ଘରେ ପାଞ୍ଚ ଲୋକ୍, ଆମର୍ ଦୁଇ ଭଞ୍ଜା ସେମାନେ ତାଙ୍କର ଡ୍ରାଇଭର ଏତିକି ସେମାନେ ପାଞ୍ଚ ଲୋକ୍। ତାରପରେ ଡେଜି ଘରେ, ହଁ, ଡେଜି ଘରେ, ବୁଇ ଘରେ ଏନ୍ତି କରି ଆମେ ମିଶିକରି 14 ଲୋକ୍, 13-14 ଲୋକ୍ ହେଇଯିମୁ। ତ ଟିକେ ଗହଳି। ହଁ, ମୋର୍ ମା ଆଇଲେ ଫିର୍। ମୋର୍ ମା ଇହାନି ଜଷ୍ଟ ଆସିଲେ, ତାଙ୍କର ଏନ୍ତା କାମ ଥିଲା, ସେ ବି ପଳେଇ ଆସିଲେ। ବୋଇଲେ ଭାବି ଦେଖୁନ୍ କେତେ ଲୋକ୍ ହେଲୁ। ଏଇଟା ବସେଇ ଦେଇଛେଁ ଦେଖୁନ୍, ଟମାଟୋ ଖଟା। ମା ଲାଗି ଏବେ ଜଷ୍ଟ ଆସିଲେ, ପହଞ୍ଚିଲେ, ତ ତାଙ୍କର ଲାଗି ଚା ଟିକେ ବସେଇଛେ। ବାକି ସମସ୍ତଙ୍କର ତ ଚା ନାସ୍ତା ସରିଯାଇଛେ। ତ ମୋର୍ ବି ରେଡ଼ି ହେଇଗଲାନ ଭାତ, ଡାଲି, ତରକାରୀ, ଖଟା। ଯେହେତୁ ଲେସୁନ୍ ଲୁସୁନା କିଛି ନାଇଁ ପଡ଼ିଛି, ଏଥି ମିର୍ଚା ଆଉ ଆମକସି ଅଦା ଆଉ ନର୍ମାଲ୍ ଅଦା ଯେନ୍ଟାକି ହେନ୍ତାକି ଦେଇଛେଁ, ଟିକେ କୁରି ଦେଇଛେଁ ଅଦା ମାନେ, ତ ଖଣ୍ଡ ଖଣ୍ଡ ହେଇଛେ ଏଇଟା। ଆଉ ତରକାରୀ ତ ରେଡ଼ି ଅଛି, ଡାଲି ହେଲା, ଚା ଟିକେ ବସେଇଛେଁ, ଶାଗ ଟିକେ କରିଦେମା।
ଦେଖ ବୁଢ଼ା।
ସେ କେତେ ଥର ମାନେ ମୁଡ଼ିଆ ମାରି ହେଇଥିଲା। ଖୁସ୍ ରହ, ଖୁସ୍ ରହ।
Bye bye.
Phone କରୁଛେଁ।
ବାକି ଗଇ କଥା ରହିଗଲା। ଗୁପଚୁପ ଖାଇନେବେ। ମୋର୍ ଭାଇ ଗୁପଚୁପ ଖାଇନେବେ ନା ଗୋ। ଯେହେତୁ ସପନ ଦେଖିଦେଲେ ବାଟେ।
ଦେଖୁଛନ୍ ଆମର୍ ଘରେ କେନ୍ତା ମଜା ମସ୍ତି କହୁଥିଲେ ନା, ବ୍ଲଗ ଭଲ।
ନାନୀ, ଯିବ ହେବୁ।
ମତେ କହ ରେ।
ତୁମେ ଯିବ ଗୋ ନାନୀ, ତୁମେ ଘର ଦାସ ବୋଲ।
ପରିସ୍ଥିତି ଦେଖିକି ଡାକ।
ଭଲ ନାଇଁ ଲାଗ୍ବାର।
ନା ଡାକେ ଗୋ, ବଲ ଘରେ ଥ। ଦୌଡ଼ିବୁ ନା, ଆୟୁଷ୍ମାନ ତ। ତ ଏଇଟା ଆମର ଜେଜି ଘରେ ବାହାରି ବସିଲେନ, 2:30 ବଜେ ଟ୍ରେନ୍ ଅଛି ଯେହେତୁ, ଆଉ ବାହାରି ବସିଲେନ ଏଇଟା। ଆଉ ଆମର ବୁଇ ଘରର ଖାନା ପିନା ଅଛି ତାଲି, ଅଧେ ଖାଇଛନ୍ ବେଲେ ବୁଇ ଆମର ନାଇଁ ଖାଇବା ତାଲି, ତ ସେମାନେ ଖାଇ ପିଇ ସାରିଲେ ସେମାନେ ବି ବାହାରିବେ। କାଁ କରୁଛ ଧନ ମାନେ ଦୁଇଟା? କାଲ୍ କେତେ ବଜେ ଲୁଡୁ ଖେଲିଛି ବେଲ? ଆମକୁ ଡାକଲେ, ଆମେ ସିନେମା ଦେଖମୁ ବୋଇଲେ। ଆମେ ସିନେମା ଦେଖିଲୁ। ହଁ।
ଆଗାଡ଼େ ବସ ଦୁଇ ଜଣ। ପଛାଡ଼େ କାଇଁ ବସରେ?
ସମସ୍ତଙ୍କୁ ସେ ମୁଡ଼ିଆ ମାରୁଛି। ହଏ, ହଏ। Bye bye. ଯା। ହଁ, ଛାଡ଼ିକି ତ ପଳେଇ ଆସିବେ। ଯ, ଯ, ଯିବା ବୋଲେ ଯ। ଏ ସୁମନ ବି ଯାଉନି ଯେ ପଳେଇ ତ ଆସବା। ଯା, ଯା, ଯା। ଜାଗା ତ ଅଛେ, ସୁମନ ଯ ପଳେଇ ଆଇବା ବୋଲଛେ।
ଇ ବସୁଛେ ଯେ ପଛାଡ଼େ। ସୁମନ।
Bye bye. Bye bye. ହଁ, ତୁଇ ଫୋନ୍ କରବୁ ପହଞ୍ଚିଲେ।
3 ବାଜଲାନ, ତାର ଖାନା ପିନା ନାଇଁ ହେବାର୍ ତାହେଲେ।
ନେଇକି ଦେଇଥିଲି।
ଏଇଟା ବାହାରି ବସିଲେନ ଆମର ବୁଇ ଘରେ। ଓ ଲିଜା ମା, ଲିଜା ମାମି। ବୁଢ଼ୀ ରେ ତ। ଏଇଟା ବଡ଼ମା କେ ଯେନ୍ ଆନିଥିଲ, ଆଉ ଡାକ୍ତରଖାନା ନାଇଁ ନେଇକରି ନେଇଗଲା, ମେସିନ୍ ବି ସଜେଇ ଆନିଥିଲେ, ନେଇ ଯାଉଛ। ହଁ, ଦିଅ ମାର। ଆସିଲ ତ, ଦିଅ ମାର ବୋଲଛେଁ।
ହଁ, ମାରୁଛେଁ।
ଆସିଲେ ସାଙ୍ଗେ ସାଙ୍ଗେ ଆମର ଘର ଗହଳି, ସାଙ୍ଗେ ସାଙ୍ଗେ ଛିନା। ଫୋନ୍ କରବ, କହିଦବ ଆମର ଶାଶୁ ଘରକୁ, ମା ଘରକୁ, ରିନୁକେ ବି ଥିବେ ରେ, ରିନୁକେ ବି କହିଦବ। ରିନୁକେ, ସସ୍ମିତାକୁ, ସମସ୍ତଙ୍କୁ କହିଦବ। Bye bye, bye bye. ଭଲ ଲାଗୁଛେ ତ ତମକେ? ଚଲବା ନି, କେନ୍ତା ଭଲ ଲାଗୁଛେ କି ନି କହ ଟିକେ। ଭଲ ଲାଗୁଛେ ତ? ଆଉ କେନ୍ତା ଯେନ୍ ମେଡିସିନ ଖାଇବାର କଥା ମାନେ ଖାଇତେ ବେଲେ ନାଇଁ ବାବୁ। ଘାକେ ଗହଳି, ଘାକେ ଛିନା।
ହଁ, ସବ୍ ଭାଗିଗଲେ। ଆଉ କେହି ନାଇଁ।
ଖାଲି ମୋର୍ ମା ଅଛନ୍। ଘାକେ ଗହଳି, ଘାକେ ଛିନା। ଏହାନି ଘର ପୁରା ଖାଁ ଖାଁ ଲାଗ୍ବା। ଯେନ୍ ଆଡ଼େ ଗଲେ ଗହଳି ଗହଳି ଲାଗ୍ବା।
ଫେର୍ କିଏ କିଏ ଆବେ ଇହାଦେ?
ଫେର୍ କିଏ କିଏ ଆସବେ ଇହାଦିନି?
ହଁ, କାଁ ଗ୍ୟାରେଣ୍ଟି ଦବ?
ତ ଏଇଟା ଆମେ ଟିକେ ପଲେଇ ଆସିଲୁ ମାର୍କେଟ ଆଡ଼େ, ଗ୍ରାଇଣ୍ଡରଟା ସଜାମା ବଲି ଆଉ ପନିପରିବା ଟିକେ ନେମି ବୋଲି। ସିଙ୍କ ଯେନ୍ ଏବେ ସେନ୍ତା ହେଇଥିଲା, ତାର ୱେଷ୍ଟେଜ୍ ପାଇପ୍ ଟିକେ ବି ନେବାର ଥିଲା। ତ ଲାଷ୍ଟରେ ପଲେଇ ଆସିଲୁ ଏଇଟା ପେଟ୍ରୋଲ ଟାଙ୍କି ନିକେ, ପେଟ୍ରୋଲ ଟିକେ ଭରିକରି ସିଧା ଆସିନି ଘରକେ ଛୋ କରିଲୁ। ଆଉ ଯେନ୍ ଥଣ୍ଡା ଲାଗଲାନ କାଣା ହେଲେ କୁହ। ସିଧା ଆନି ଘରକେ ଯିମା, ଯାହା ବି ହଉ ଗ୍ରାଇଣ୍ଡରଟା ସଜେଇ ହେଇଗଲା। ଗ୍ରାଇଣ୍ଡର ନାଇଁ ହେଲେ ଚଲବ, ଗ୍ରାଇଣ୍ଡରଟା ଯାହା ହଉ ସଜେଇ ହେଇଗଲା। ବହୁତ ଦିନ ପରେ ଆଜ୍ ଶିଲେ ବାଟଲି।